ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ନଭେମ୍ବର ମାସରେ ମିଳିବ ଅକ୍ସଫୋର୍ଡର କୋଭିଡ ଟିକା। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ନିକଟକୁ ଭିଡ଼ିଓ ପଠାଇଲେ ଅଭିନେତ୍ରୀ କଙ୍ଗନା। ବିଜୟ ମାଲ୍ୟାଙ୍କଠାରୁ ପ୍ରାୟ 3600 କୋଟି ଟଙ୍କା ଆଦାୟ ହେଉଛି, ଆହୁରି 11,000 କୋଟି ଟଙ୍କା ଆଦାୟ ହେବା ଆବଶ୍ୟକ, କହିଲେ ବ୍ୟାଙ୍କ ଓକିଲ। କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। 100 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଆଜି ମୋଟ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 228 ଜଣ ସୁସ୍ଥ। ଆପଲ୍ ଆପ୍ ଷ୍ଟୋରରୁ ହଟିଲା ଗୁଗଲ ପେ। ରେଲୱେରେ ମହିଳାଙ୍କୁ ସୁରକ୍ଷା ଦେବ ମେରି ସହେଲି। ଭାରତ ଗସ୍ତରେ ଆମେରିକାର ପ୍ରତିରକ୍ଷା ସଚିବ ମାର୍କ ଏସ୍ପାର ଓ ପରରାଷ୍ଟ୍ରପତି ସଚିବ ମାଇକ୍ ପମ୍ପିଓ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୂଆ ଆଇନ ଆଣିବ କେନ୍ଦ୍ର। ଭାରତର ଉର୍ଜା ଭବିଷ୍ୟତ ଉଜ୍ଜଳ ଓ ସୁରକ୍ଷିତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ନିଟ୍ ମେଡିକାଲ ସିଟ୍ରେ 50% ଓବିସି କୋଟା ମାଗୁଥିବା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ନଭେମ୍ବର ମାସରେ ମିଳିବ ଅକ୍ସଫୋର୍ଡର କୋଭିଡ ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ପିଏଲସି ଦ୍ୱାରା ପ୍ରକାଶିତ କୋଭିଡ ଟିକାର ପ୍ରଥମ ବ୍ୟାଚ୍ ଗ୍ରହଣ କରିବା ଲାଗି ପ୍ରସ୍ତୁତ ରହିବାକୁ ଲଣ୍ଡନର ଏକ ପ୍ରମୁଖ ହସ୍ପିଟାଲର କର୍ମଚାରୀଙ୍କୁ କୁହାଯାଇଥିବା କଥା ସୋମବାର ଦିନ ଦି ସନ୍ ଖବରକାଗଜ ରିପୋର୍ଟ କରିଛି। ନଭେମ୍ବର 2 ତାରିଖରୁ ଆରମ୍ଭ ହେଉଥିବା ସପ୍ତାହରୁ ଟିକା ଗ୍ରହଣ ଲାଗି ପ୍ରସ୍ତୁତ ରହିବା ପାଇଁ ଡାକ୍ତରଖାନାକୁ କୁହାଯାଇଛି ବୋଲି ଦି ସନ୍ ପ୍ରକାଶ କରିଛି। ବିଶ୍ୱବ୍ୟାପୀ 1.15 ନିୟୁତ ଜନତାଙ୍କ ମୃତ୍ୟୁର କାରଣ ହେବା ସହ ବିଶ୍ୱ ଅର୍ଥନୀତି ଉପରେ ପ୍ରହାର କରି ସ୍ୱାଭାବିକ ଜୀବନଯାପନ ଧାରାରେ ବାଧା ସୃଷ୍ଟି କରିଥିବା କରୋନା ଭାଇରସ ଉପରେ ନିୟନ୍ତ୍ରଣ ଲାଗି କାମ କରୁଥିବା ଯେକୌଣସି ଟିକାର ପ୍ରଚଳନକୁ ସାମ୍ପ୍ରତିକ ପରିସ୍ଥିତିରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବେ ବିବେଚନା କରାଯିବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ନିକଟକୁ ଭିଡ଼ିଓ ପଠାଇଲେ ଅଭିନେତ୍ରୀ କଙ୍ଗନା, କହିଲେ ତୁମେ ଏତେ ଅଜ୍ଞ ବୋଲି ଜାଣିନଥିଲି। ଅଭିନେତ୍ରୀ କଙ୍ଗନା ରାନାୱତ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ ବନ୍ଦ ହେବାର ନାଁ ଧରୁନାହିଁ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗତକାଲି ମହାରାଷ୍ଟ୍ର ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ କଙ୍ଗନାକୁ ନମକ ହାରାମ ବୋଲି କହିବା ପରେ ଆଜି ଏହାର ଦୃଢ଼ ଜବାବ ରଖିଛନ୍ତି ଅଭିନେତ୍ରୀ କଙ୍ଗନା। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କଲା ପରେ ଏକ ଭିଡ଼ିଓ ରେକର୍ଡ଼ିଂ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନିକଟକୁ ପଠାଇଛନ୍ତି ଅଭିନେତ୍ରୀ କଙ୍ଗନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନିକଟକୁ ଅଭିନେତ୍ରୀ କଙ୍ଗନା ପଠାଇଥିବା ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ତୁମେ ଗତକାଲି ତୁମ ଭାଷଣରେ ମୋତେ ଦୁର୍ବ୍ୟବହାର କରିଥିଲ, ମୋତେ ନମକ ହାରାମ ବୋଲି ମଧ୍ୟ କହିବାକୁ କୁଣ୍ଠାବୋଧ କରିନଥିଲ। ପରବର୍ତ୍ତୀ ଖବର ରହିଛି, ବିଜୟ ମାଲ୍ୟାଙ୍କ ଠାରୁ ପ୍ରାୟ 3600 କୋଟି ଟଙ୍କା ଆଦାୟ ହେଉଛି, ଆହୁରି 11,000 କୋଟି ଟଙ୍କା ଆଦାୟ ହେବା ଆବଶ୍ୟକ, କହିଲେ ବ୍ୟାଙ୍କ ଓକିଲ। କିଙ୍ଗଫିସର ଏୟାରଲାଇନ୍ସ ଲିମିଟେଡ୍ ଉପରେ ବକେୟା ଥିବା ଅର୍ଥ ଆଦାୟ ନିମନ୍ତେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ୟୁନାଇଟେଡ୍ ବ୍ରିଉରିଜ୍ ହୋଲ୍ଡିଂସ୍ ଲିମିଟେଡ୍କୁ ଭାଙ୍ଗିଦେବା ଲାଗି କର୍ଣ୍ଣାଟକର ହାଇକୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଆବେଦନକୁ ସୋମବାର ଦିନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ୟୁବିଏଚ୍ଏଲ୍ର ଏହି ଆବେଦନ ଉପରେ ଶୁଣାଣି କରିବାକୁ ବିଚାରପତି ୟୁ ୟୁ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଗ୍ରହ କରିଥିଲେ। ଫଳରେ ୟୁବି ଗ୍ରୁପରେ 102 ବର୍ଷର ଏହି ପ୍ୟାରେଣ୍ଟ କମ୍ପାନୀକୁ ଭାଙ୍ଗିବା ଲାଗି କର୍ଣ୍ଣାଟକ ହାଇକୋର୍ଟ ଦେଇଥିବା ରାୟ କାଏମ ରହିଛି। ଏସ୍ବିଆଇ ନେତୃତ୍ୱାଧୀନ ବ୍ୟାଙ୍କ ସମୂହ ପ୍ରତିନିଧିତ୍ୱ କରି ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀ ଆଜି ଶୀର୍ଷ ଅଦାଲତଙ୍କୁ ସୂଚନା ଦେଇଥିଲେ ଯେ ୟୁବିଏଚ୍ଏଲ୍ ଠାରୁ 3600 କୋଟି ଟଙ୍କା ଆଦାୟ ସରିଲାଣି, କିନ୍ତୁ ଆହୁରି 11,000 କୋଟି ଟଙ୍କା ଆଦାୟ ହେବା ଆବଶ୍ୟକ। ପରବର୍ତ୍ତୀ ଖବର ରହିଛି, କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନା ଟିକାକୁ ନେଇ ଚାଲିଥିବା ବିବାଦ ଭିତରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବଡ଼ ବୟାନ ଦେଇଛନ୍ତି। କେବଳ ବିହାର ନୁହେଁ, ସାରା ଦେଶରେ ମାଗଣାରେ କରୋନା ଟିକା ଦିଆଯିବ ବୋଲି ସେ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିବା ସହ ପାଣ୍ଠିରେ ମଧ୍ୟ ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ବିହାରରେ ମାଗଣା ଟିକା ଦେବାକୁ ବିଜେପିର ଇସ୍ତାହାରରେ ଘୋଷଣା କରାଯିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ସେଠି ନିର୍ବାଚନ ଚାଲିଥିବାରୁ ଇସ୍ତାହାର ପ୍ରକାଶ କରାଯାଇଛି, କିନ୍ତୁ ସାରା ଦେଶରେ ମାଗଣାରେ କରୋନା ଟିକା ଦିଆଯିବ। ଓଡ଼ିଶାରେ ମାଗଣା ଟିକା ଦେବା ପ୍ରସଙ୍ଗରେ ଦୁଇ କେନ୍ଦ୍ରମନ୍ତ୍ରୀ କାହିଁକି ଚୁପ୍ ବୋଲି ଗତକାଲି ସିରିଜ୍ ଟ୍ୱିଟ୍ କରି ବିଜେଡି ପକ୍ଷରୁ ପ୍ରଶ୍ନ କରାଯିବା ପରେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ସାପ୍ତାହିକ ସ୍ତରରେ ନୂତନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି।
ଭାରତରେ ଗତ ସପ୍ତାହରେ ସାପ୍ତାହିକ ସ୍ତରରେ ନୂତନ କୋଭିଡ-19 ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦ୍ରୁତ ହ୍ରାସ ପରିଲକ୍ଷିତ ହେବା ସହ ଏହା ଏକ ରେକର୍ଡ ସୃଷ୍ଟି କରିଛି। ଗତ ସପ୍ତାହରେ ପୂର୍ବ ସପ୍ତାହ ତୁଳନାରେ ଏହା ପ୍ରାୟ 16% କମ୍ ରହିଛି। ସେହିପରି ଏହି ଅବଧି କାଳରେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ ହ୍ରାସ ଘଟି ଏହା 79%ରେ ପହଞ୍ଚିଛି। ଭାରତରେ ଗତ ସପ୍ତାହରେ ମାତ୍ର 3.6 ଲକ୍ଷ ନୂତନ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି, ଯାହାକି ବିଗତ 3 ମାସ ମଧ୍ୟରେ ସର୍ବନିମ୍ନ ଅଟେ। ପୂର୍ବ ସପ୍ତାହରେ ସଂଖ୍ୟା ତୁଳନାରେ ଏହା 15.7% ହ୍ରାସ ପାଇଛି। ଏହାର ପୂର୍ବ ସପ୍ତାହରେ ଦେଶରେ ପ୍ରାୟ 4.3 ଲକ୍ଷ ନୂତନ କରୋନା ମାମଲା ରେକର୍ଡ କରାଯାଇଥିଲା। ତେବେ କ୍ରମାଗତ ଭାବେ ଷଷ୍ଠ ସପ୍ତାହ ପାଇଁ ଏହି ହ୍ରାସ ପରିଲକ୍ଷିତ ହୋଇଥିବାରୁ ଏହା ଦେଶ ପାଇଁ ଏକ ରକମର ଆଶ୍ୱସ୍ତିକର କାରଣ ପାଲଟିଛି। ପରବର୍ତ୍ତୀ ଖବର ରହିଛି, 100 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଆଜି ମୋଟ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 228 ଜଣ ସୁସ୍ଥ। ରାଜଧାନୀ ଭୁବନେଶ୍ୱରରୁ ଆଜି ମୋଟ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନେକ ଦିନ ପରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଖସିଛି। 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସହ ଆଜି 228 ଜଣ ସୁସ୍ଥ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଅଧିକ ରହିଛି ସୁସ୍ଥଙ୍କ ସଂଖ୍ୟା। ଚିହ୍ନଟ ହୋଇଥିବା 91 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 28 ଜଣ ସଙ୍ଗରୋଧ ଓ 63 ଜଣ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସଙ୍ଗରୋଧରୁ ଚିହ୍ନଟ କରାଯାଇଥିବା ପଜିଟିଭ୍ ବ୍ୟକ୍ତିମାନେ ପୂର୍ବରୁ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ୟୁନିଟ୍ 6 ଓ ନୟାପଲ୍ଲୀରେ ସର୍ବାଧିକ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଟଙ୍କପାଣି ରୋଡ, ୟୁନିଟ୍ 9, ପଳାଶୁଣି ଓ ପୋଖରୀପୁଟରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆପଲ୍ ଆପ୍ ଷ୍ଟୋର ହଟିଲା ଗୁଗଲ ପେ। ଆପଲ୍ ଷ୍ଟୋରରୁ ହଟିଲା ଗୁଗଲ ପେର online payment app Google pay. ହଠାତ୍ ଏଭଳି କ'ଣ ପାଇଁ ଆପଲ୍ ଷ୍ଟୋରରୁ ଗୁଗଲ ପେ ଆପ୍ ନ ରହିବା ତାହା ସ୍ପଷ୍ଟ ହୋଇନାହିଁ। ଜାତୀୟ ଗଣମାଧ୍ୟମ ମୁତାବକ, ଆଇଫୋନ୍ କମ୍ପାନୀ ଆପଲ୍ ଦ୍ୱାରା ଏନେଇ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହୋଇଛି। କିଛି ସମୟ ହେବ ଆପଲ୍ ଷ୍ଟୋରରେ ଗୁଗଲ ପେ ଆପ୍ ଦେଖିବାକୁ ମିଳିନାହିଁ। ହେଲେ ଆଇଫୋନରେ ପୂର୍ବରୁ ଇନଷ୍ଟଲ୍ ହୋଇଥିବା ଗୁଗଲ ପେ ଆପ୍ ଏବେ ବି କାମ କରୁଛି। ଅନ୍ୟପଟେ ବ୍ୟବହାରକାରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗୁଗଲ ପେ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରିବାରେ ବହୁ ଅସୁବିଧା ହେଉଛି। ଗୁଗଲ ପେ ପକ୍ଷରୁ ପ୍ରତିକ୍ରିୟା ଦେଇ କୁହାଯାଇଛି ଯେ କିଛି ସମସ୍ୟାର ସମାଧାନ କରିବା ପାଇଁ ଆପଲ୍ ଆପ୍ ଷ୍ଟୋରରୁ ଗୁଗଲ ପେକୁ ହଟାଇ ଦେଇଛି। ପରବର୍ତ୍ତୀ ଖବର ରହିଛି, ରେଲୱେରେ ମହିଳାଙ୍କୁ ସୁରକ୍ଷା ଦେବ ମେରି ସହେଲି। ଭାରତୀୟ ରେଳବାଇ ବଡ଼ ପଦକ୍ଷେପ, ଏଣିକି ଟ୍ରେନରେ ମହିଳା ଯାତ୍ରୀଙ୍କୁ ମିଳିବ ସୁରକ୍ଷା। ଟ୍ରେନରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ମେରି ସହେଲି ଅଭିଯାନ ଆରମ୍ଭ କରାଯାଇଛି। ଏଥିପାଇଁ ରେଲୱେ ପୋଲିସ ବଳ। ଭାରତ ଗସ୍ତରେ ଆମେରିକାର ପ୍ରତିରକ୍ଷା ସଚିବ ମାର୍କ ଏସ୍ପାର ଓ ପରରାଷ୍ଟ୍ରପତି ସଚିବ ମାଇକ୍ ପମ୍ପିଓ। ଭାରତରେ ଆମେରିକାର ପ୍ରତିରକ୍ଷା ସଚିବ ମାର୍କ ଏସ୍ପାର ଓ ଉପରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଦୁଇ ପ୍ରତିରକ୍ଷକଙ୍କ ସହ ଆଲୋଚନା କରିବେ ଦୁଇ ଆମେରିକା ନେତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟନାରାୟଣଙ୍କ ସହ ଆଲୋଚନା କରିବେ ଏସ୍ପାର ଓ ପମ୍ପିଓ। ଫୋକସ୍ରେ ରହିବ ଚୀନ। ଚୀନର ପ୍ରଭାବିତ ପ୍ରତିହତ କରିବା ନେଇ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ। ଏହାଛଡ଼ା କେତେକ ପ୍ରମୁଖ ଆଞ୍ଚଳିକ ଓ ଆନ୍ତର୍ଜାତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ପୂର୍ବ ଲଦାଖ ସୀମାରେ ଉତ୍ତେଜନା ପ୍ରସଙ୍ଗରେ ଆଲୋଚନା ହେବା ନେଇ ଭାରତ ଗସ୍ତ ପୂର୍ବରୁ ସୂଚନା ଦେଇଥିଲେ ମାଇକ୍ ପମ୍ପିଓ। ଦକ୍ଷିଣ ଚୀନ ସାଗରକୁ ନେଇ ଚୀନ ଆମେରିକା ମୁହାଁମୁହିଁ ହୋଇଥିବା ବେଳେ ଲଦାଖ ପ୍ରସଙ୍ଗରେ ଭାରତକୁ ସମର୍ଥନ ଦେଇ ଆସୁଛି ଆମେରିକା। ପରବର୍ତ୍ତୀ ଖବର ରହିଛି, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୂଆ ଆଇନ ଆଣିବ କେନ୍ଦ୍ର। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବା ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଶୀତଦିନେ ପଡ଼ୋଶୀ ରାଜ୍ୟଗୁଡ଼ିକ ଚାଷୀମାନେ ଜାଳୁଥିବା ନଡ଼ା ଯୋଗୁଁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଏଥିପାଇଁ ନଡ଼ା ପୋଡ଼ା ସମସ୍ୟାର ମୁକାବିଲା ପାଇଁ ସୁପ୍ରିମକୋର୍ଟ ନିଜ ଆଡ଼ୁ ଜଣିକିଆ କମିଟି ଗଠନ କରିଥିଲେ। ହେଲେ କେନ୍ଦ୍ର ସରକାର ନୂଆ ଆଇନ ଜରିଆରେ ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ସ୍ଥାୟୀ ସଂସ୍ଥା ସଂଗଠନ କରିବାକୁ ସୁପ୍ରିମକୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଗଠନ କରିଥିବା କମିଟିକୁ ମଧ୍ୟ ବାତିଲ କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। କେନ୍ଦ୍ର ଅନୁରୋଧ ରକ୍ଷା କରି ସୁପ୍ରିମକୋର୍ଟ ଉକ୍ତ ଜଣିକିଆ କମିଟିକୁ ବାତିଲ କରିଛନ୍ତି। କେନ୍ଦ୍ର ସରକାର ଆଇନ ଜରିଆରେ ସ୍ଥାୟୀ ସଂସ୍ଥା ଗଠନ କରି ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ରୋକିବାକୁ ମଧ୍ୟ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ଭାରତର ଉର୍ଜା ଭବିଷ୍ୟତ ଉଜ୍ଜଳ ଓ ସୁରକ୍ଷିତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଇଣ୍ଡିଆ ଏନର୍ଜି ଫୋରମ୍ସ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଘରୋଇ ବିମାନ ଚଳାଚଳ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ତଥା ଦ୍ରୁତ ଅଭିବୃଦ୍ଧି ଘଟୁଥିବା ବିମାନ ଚଳାଚଳ ବଜାର। ଗ୍ଲୋବାଲ ଫୋର୍ସ ମଲ୍ଟିପ୍ଲେୟାର ହେବାକୁ ଭାରତର ସାମର୍ଥ୍ୟକୁ ପ୍ରୋତ୍ସାହିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆତ୍ମନିର୍ଭର ଭାରତ ମଧ୍ୟ ବିଶ୍ୱ ଅର୍ଥନୀତିରେ ଫୋର୍ସ ମଲ୍ଟିପ୍ଲେୟାର ହୋଇପାରିବ। ଉର୍ଜା ନିରାପତ୍ତା ହେଉଛି ଆମ ଉଦ୍ୟମର ମୂଳ କଥା। ଏହି ଭର୍ଚୁଆଲ ଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ଉର୍ଜା ଯୋଜନାର ଲକ୍ଷ୍ୟ ହେଉଛି ଉର୍ଜା ନ୍ୟାୟକୁ ସୁନିଶ୍ଚିତ କରିବା। ସେ ଆହୁରି ମଧ୍ୟ କହିଥିଲେ ଯେ ଅକ୍ଷୟ ଶକ୍ତିର ଉତ୍ସ ବ୍ୟବହାର ବଢ଼ାଇବାରେ ସବୁଠୁ ବଡ଼ ସକ୍ରିୟ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଗୋଟିଏ ଛୋଟ କାର୍ବନ ଫୁଟପ୍ରିଣ୍ଟରୁ ଆଉ ଉର୍ଜା ସେକ୍ଟର ଅଭିବୃଦ୍ଧି କେନ୍ଦ୍ରିକ, ଶିଳ୍ପ ଅନୁକୂଳ ଏବଂ ପରିବେଶ ସଚେତନ ହୋଇପାରିବ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଆରମ୍ଭ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଆରମ୍ଭ ହେବ। ନାଗାର୍ଜୁନ ବେଶ ପାଇଁ ପ୍ରଶାସନିକ ପକ୍ଷରୁ ପ୍ରସ୍ତୁତ ଜୋର ଧରିଛି। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। ହେଲେ କୋଭିଡ କଟକଣା ଯୋଗୁଁ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ହୋଇଥାନ୍ତି। ପରବର୍ତ୍ତୀ ଖବର ରହିଛି, ନିଟ୍ ମେଡିକାଲ ସିଟ୍ରେ 50% ଓବିସି କୋଟା ମାଗୁଥିବା ଆବେଦନକୁ ସୁପ୍ରିମକୋର୍ଟରେ ଖାରଜ। ତାମିଲନାଡୁର ନିଟ୍ କାଉନସିଲିଂରେ 50% ଓବିସି କୋଟା ଦାବିରେ ସୁପ୍ରିମକୋର୍ଟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମେଡିକାଲରେ ଆଡମିସନ ପାଇଁ ଓବିସି 50% ସଂରକ୍ଷଣ କୋଟା ଲାଗୁ କରିବାକୁ ଏଆଇଡିଏମ୍କେ ସୁପ୍ରିମକୋର୍ଟରେ ଦାବି କରିଥିଲେ। 2020-21 ଶିକ୍ଷାବର୍ଷ ପାଇଁ ସ୍ନାତକ, ସ୍ନାତକୋତ୍ତର ଏବଂ ଦତ୍ତ ପାଠ୍ୟକ୍ରମରେ ଅଖିଳ ଭାରତୀୟ କୋଟାରେ ରାଜ୍ୟ ମେଡିକାଲ ସିଟ୍ ଉପରେ ତାମିଲନାଡୁ ଓବିସିକୁ 50% କୋଟା ପ୍ରଦାନ ପାଇଁ ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ସୁପ୍ରିମକୋର୍ଟ ସୋମବାରରେ ପ୍ରତ୍ୟାଖ୍ୟାନ କରିଛନ୍ତି।